ଗଜେନ୍ଦ୍ର ଅତ୍ୟନ୍ତ ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ସିଏ ତ ଗଜ, ପଶୁ ଶରୀର, ପୁଣି ଏ ସ୍ତୁତି କରିବାର କୌଶଳ ଶିଖିଲା କେମିତି? ପୂର୍ବ ଜନ୍ମର ପୁଣ୍ୟ ଫଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ, ଯେ ପ୍ରଭୁ ଜଗତ ଜୀବନ ସଙ୍କଟ ରଖୁ ନାରାୟଣ। ହେ ମହାପ୍ରଭୁ, ଏ ଜଗତର ସୃଷ୍ଟିକର୍ତ୍ତା ଆପଣ, ସଂହାରକର୍ତ୍ତା ଆପଣ, ପାଳନକର୍ତ୍ତା ଆପଣ। ଆପଣ ଯଦି ରକ୍ଷାକୁ ଚାହିଁବେ କିଏ ମାରିପାରିବ ପ୍ରଭୁ? ଆଉ ଆପଣ ଯଦି ମାରିବାକୁ ଚାହିଁବେ କିଏ ରକ୍ଷା କରିପାରିବ? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ? ତେଣୁ ଗଜ ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି। କିଭଳି ସ୍ତୁତି କରୁଛନ୍ତି ଆସନ୍ତୁ ଆସ୍ୱାଦନ କରିବା। କାଳେ ସକଳ ଜୀବ ଧରି ଅନ୍ତକ ରୂପେଣ ସଂହରି,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସକଳ ହେତୁ କରେ ଅନ୍ତ ତମ ନିବିଡ଼ ଘୋର ପଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ତମ ପରେ ସେହୁ ବାସେ ବିରିଜ ରୂପେ ପରକାଶେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ତମ ପରେ ସେହୁ ବାସେ ବିରାଜ ରୂପେ ପରକାଶେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାର ମହିମା ବିଚାରଣେ ଏ ଯେତେ ଦେବ ଋଷି ଗଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କେହି ତାଙ୍କୁ ନ ଜାଣନ୍ତି ଅନେକ ଶାସ୍ତ୍ର ମତେ ଚିନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କେ ତାର ମହିମା ଜାଣିବ ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନଟ ଆକୃତି ପ୍ରାୟ ଖେଳେ ଏ ମାୟା ଗହନ ଶୟଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନ କର୍ମରୁ ଦୂର ଯେହି ସେ ହରି ରଖୁ ମୋର ଦେହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆହା, କିଏ କହିବ ଇଏ ଗୋଟିଏ ଗଜ ବୋଲି?
ଜୟ।
ଯଦି ଏ ଗଜ ହେଇଥାନ୍ତା, ଇଏ ତ ସମସ୍ତ ବେଦ ବେଦାନ୍ତର ସାର କଥାକୁ ଭଗବାନଙ୍କ ପାଖରେ ଉପସ୍ଥାନ କରିଛି। ଗଜ କହୁଛି, ମହାପ୍ରଭୁ, ଏ ସୃଷ୍ଟିର ଆଦ୍ୟ ମଧ୍ୟ ଅନ୍ତ ହେଉଛନ୍ତି ଆପଣ। କାଳେ ସକଳ ଜୀବ ଧରି ଅନ୍ତକ ରୂପେଣ ସଂହରି। ପ୍ରତ୍ୟେକ ଜୀବର ସୃଷ୍ଟିକର୍ତ୍ତା ଆପଣ, ପାଳନକର୍ତ୍ତା ଆପଣ, ଅନ୍ତକ ଶେଷରେ ମଧ୍ୟ କରିବା ଦାୟିତ୍ୱ ହେଉଛି ଆପଣଙ୍କ ପାଖରେ। ହେ ମହାପ୍ରଭୁ, ତମ ନିବିଡ଼ ଘୋର ପଥ ସକଳ ହେତୁ କରେ ଅନ୍ତ। ତେଣୁ ଏ ସମସ୍ତଙ୍କର ହେତୁ ହେଉଛନ୍ତି ଆପଣ। ଆପଣ ନିବିଡ଼ ଭାବରେ ସମସ୍ତଙ୍କୁ ଧରିଥାନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅନ୍ତ କରିବାର, ଆପଣଙ୍କ ବିନା କିଏ କଣ ସୃଷ୍ଟିକୁ ଅନ୍ତ କରିପାରିବ ପ୍ରଭୁ? ବିରାଜ ରୂପେ ପରକାଶେ ସେ ତମ ପରେ ଯେହୁ ବସେ। ବିରାଟ ରୂପ ଆପଣଙ୍କର, ବିରାଜ କହିଲେ ବିରାଟ ରୂପ ଆପଣଙ୍କର। ଆପଣ ବିରାଟ ରୂପରେ ଦେଖନ୍ତୁ, କ୍ଷିତି ଆପ ତେଜ ବ୍ୟୋମ ମରୁତ, ଇଏ ସବୁ ଭଗବାନଙ୍କର ଅଂଶ, ପଞ୍ଚତତ୍ତ୍ୱ। ଆପଣ ବିରାଟ ରୂପରେ ପବନ ବାହାରେ ଅଛି, ଆମମାନଙ୍କ ଭିତରେ ସ୍ଥୂଳରେ ଅଛି, ସୂକ୍ଷ୍ମରେ ଅଛି, ଅଗ୍ନି ବାହାରେ ଅଛି, ଭିତରେ ଅଛି। ତେଣୁ ଆପଣ କୋଉଠି ପ୍ରଭୁ ନାହାନ୍ତି। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଜଳରେ ଆପଣ, ସ୍ଥଳରେ ଆପଣ, ବନରେ ଆପଣ, ଗିରିରେ ଆପଣ, ଆକାଶରେ ମଧ୍ୟ ଆପଣ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ହେ ମହାପ୍ରଭୁ, ଆପଣ ସବୁଠି ବିରାଜମାନ କରିଛନ୍ତି। ଏ ଯେତେ ଦେବ ଋଷି ଗଣେ ତାର ମହିମା ବିଚାରଣେ। ପ୍ରଭୁ, କିଏ ଜନ୍ମ ନେଇଛି ଆପଣଙ୍କ ମହିମାକୁ ବିଚାର କରିପାରିବ? ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଦାସୁକୁ ନ କରଇ ନିରନ୍ତର ଗାନ।
କରଇ ନିରନ୍ତର ଗାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଶାରଦା ଦେବୀ, ଶେଷନାଗ ଅନନ୍ତ, ଭଗବାନ ଶଙ୍କର ମହେଶ, ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ, ଇଏ ସମସ୍ତେ ଆପଣଙ୍କ କଥା କହିବାକୁ ଯାଇଛନ୍ତି, ଆପଣଙ୍କ ଗୁଣକୀର୍ତ୍ତନ କରିବାକୁ ଚାହିଁଛନ୍ତି।
ଜୟ।
ହେଲେ ଗୋଟିଏ ଶବ୍ଦରେ ସମସ୍ତେ ଅଟକି ଗଲେ। ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ। ନେତି ନ ଇତି ନ ଇତି, ଯାହାଙ୍କୁ କେବେ ଇତି କରାଯାଇପାରେ ନା, ସେଇ ପରା ହେଉଛନ୍ତି ଆପଣ। ତେଣୁ କେହି ତାହାଙ୍କୁ ନ ଜାଣନ୍ତି, ଅନେକ ଶାସ୍ତ୍ର ମତେ ଚିନ୍ତି। ଅନେକ ଶାସ୍ତ୍ର ଅନୁସାରେ ଆପଣଙ୍କୁ କେହି କେହି ଚିନ୍ତା କରନ୍ତି, କିନ୍ତୁ ପ୍ରଭୁ ସତରେ ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ କେ ତାର ମହିମା ଜାଣିବ। ଯୋଉଠି ବ୍ରହ୍ମା ଶିବ ବାଉଳା ହେଇଯାଉଛନ୍ତି, ଆପଣଙ୍କ ଅନ୍ତ କିଏ ପାଇବ ପ୍ରଭୁ? ନଟ ଆକୃତି ପ୍ରାୟ ଖେଳେ ଏମାୟା ଗହନ ଶୈଳେ। ଯେମିତି ନଟ କହିଲେ କେଳା ଯେମିତି ନଚଉଥାଏ, ଆପଣ ସୃଷ୍ଟିକି ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାନ୍ତି ନରହରି, ସମସ୍ତଙ୍କୁ ନଚଉଛନ୍ତି ପ୍ରଭୁ। ମନ କର୍ମରୁ ଦୂର ଯେହି ସେ ହରି ରଖୁ ମୋର ଦେହି। ହେ ମହାପ୍ରଭୁ, ମନ ଆଉ କର୍ମ ୟାରୁ ଆପଣ ପୁରା ଅବମାନସ ଗୋଚର। ଆମ ମନର ବୁଦ୍ଧିର ମାନେ ଗୋଚର ବହୁ ଅଗୋଚରରେ ଆପଣ ଅବାଙ୍ଗମାନସ ଗୋଚର। ମନ ଆପଣଙ୍କୁ କ'ଣ ଚିନ୍ତା କରିପାରେ? ବୁଦ୍ଧି କ'ଣ ଆପଣଙ୍କୁ କେବେ କଳନା କରିପାରିବ? ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ମନ କର୍ମରୁ ଦୂର ଯେଇ ସେ ହରି ରଖୁ ମୋର ଦେଇ। ଯେ ମନ ବଚନ କର୍ମରୁ ଯିଏ ବହୁତ ଦୂରରେ ଅଛନ୍ତି, ଏ ଦେହକୁ ସେ ରକ୍ଷା କରନ୍ତୁ ବୋଲି ଗଜ ଆଜି ଭଗବାନଙ୍କ ପାଖରେ ସ୍ତୁତି କରୁଛନ୍ତି। କହିଲେ ମହାପ୍ରଭୁ, ଯାର ମହିମା ମୁନି ଜନେ ସକଳ ଶାସ୍ତ୍ର ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମୁକ୍ତ ସଙ୍ଗ ସାଧୁ ଜନେ ତପ ସାଧନ୍ତି ଘୋର ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତଙ୍କ ଆତ୍ମଭୂତ ଯେହୁ ସେ ହରି ମୋର ଗତି ହେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆଜି ଆପଣ ହେଉଛନ୍ତି ବ୍ରହ୍ମାଦି ଦେବତାମାନଙ୍କ ପାଇଁ ମଧ୍ୟ ଅଗୋଚର। ଶାସ୍ତ୍ର କ'ଣ ବା ଆପଣଙ୍କ କଥା କହିବ? ଯେଉଁ ବେଦ ଶାସ୍ତ୍ର ଇତ୍ୟାଦି ନେତି ନେତି କହନ୍ତି, ହେ ମହାପ୍ରଭୁ, ଯାର ମହିମା ମୁନି ଜନେ ସକଳ ଶାସ୍ତ୍ରେ ଅନୁମାନେ, ବିମୁକ୍ତ ସଂଘ ସାଧୁ ଜନେ ତପ ସାଧନ୍ତି ଘୋର ବନେ। ଶାସ୍ତ୍ରରେ ଅନେକ ଜାଗାରେ ଆପଣଙ୍କ କଥା ବିଭିନ୍ନ ଶାସ୍ତ୍ରର କହିଛନ୍ତି। ସାଧୁସନ୍ଥମାନେ ଖୋଜିଛନ୍ତି, ଖୁବ୍ ଖୋଜିଛନ୍ତି, ସଂସାରରୁ ସମ୍ପୂର୍ଣ୍ଣ ସଂସାରକୁ ଦୂରେଇ ଦେଇ ଯାଇ ବିମୁକ୍ତ ହେଇକରି ଏ ସବୁଥିରୁ ବିମୁକ୍ତ ସଙ୍ଗ ଅର୍ଥାତ ସଙ୍ଗ ସୁଖକୁ ତ୍ୟାଗ କରି ସାଧୁଜନମାନେ ତପ ସାଧନ୍ତି ଘୋର ବନେ, ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ ଘୋର ବନ୍ୟରେ କୃଚ୍ଛ୍ର ସାଧନା କରୁଛନ୍ତି। ସେହି ଭୂତଙ୍କ ଆତ୍ମଭୂତ ଯେହୁ, ଆପଣ ସମସ୍ତ ସର୍ବଭୂତାନ୍ତର ଆତ୍ମା, ଆପଣ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ଅଛନ୍ତି ପ୍ରଭୁ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସର୍ବଭୂତାନ୍ତର ଆତ୍ମା। ସେଇ ଯୋଉ ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି, କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ସେଇ ପରାତ୍ପର ପରମେଶ୍ୱର ପରମାତ୍ମାକୁ ମୁଁ ପ୍ରଣାମ କରୁଛି। ଯେଉଁ ମହାପ୍ରଭୁ ସେ ହରି ମୋର ଗତି ହଉ, ସେ ମୋର ଗତି ଦାତା ହୁଅନ୍ତୁ। ହେ ମହାପ୍ରଭୁ, ମୁଁ ଆପଣଙ୍କର ଶରଣାଗତ, ହେ ଶରଣାଗତ ବତ୍ସଳ, ମୋତେ ଏ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ ପ୍ରଭୁ। ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ଲୋକ ରକ୍ଷା ଅର୍ଥେ ଆପେ ସମ୍ଭବ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋମାୟା ବଳେ ଜଗତ ସୃଷ୍ଟି ପାଳନ କରି ଅନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଯାହାର ଜନ୍ମ କର୍ମ ନାହିଁ, ଆପଣ ହେଉଛନ୍ତି ଅଜନ୍ମା ପୁରୁଷ।
ଜୟ।
ଆପଣଙ୍କର ଜନ୍ମ ନାହିଁ କିମ୍ବା ଆପଣଙ୍କର ମୃତ୍ୟୁ ମଧ୍ୟ ନାହିଁ। ଭଗବାନ ଅଜନ୍ମା। ପ୍ରକୃତରେ ନା ରାମ ଜନ୍ମ ହେଇଛନ୍ତି ନା କୃଷ୍ଣ ଜନ୍ମ ହେଇଛନ୍ତି। ଯଦି ରାମ ଜନ୍ମ ହେଇଥାନ୍ତେ ତାଙ୍କର ମୃତ୍ୟୁ ହେଇଥାନ୍ତା, ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ ହେଉଥାନ୍ତା। କୃଷ୍ଣ ଜନ୍ମ ହେଇଥାନ୍ତେ ତାଙ୍କର ଆମେ ମୃତ୍ୟୁବାର୍ଷିକୀ ପାଳନ କରନ୍ତେନି। କାହିଁକିନା ପ୍ରକୃତରେ ସେ ଜନ୍ମ ନୁହନ୍ତି କି ମୃତ୍ୟୁ ତାଙ୍କର ନାହିଁ। ସେଇଥିପାଇଁ ସରଳ ଗୀତାମୃତ ଲହରୀରେ ପରମ କାରୁଣିକ ଗୁରୁଦେବ ଅତି ସୁନ୍ଦର ଭାବରେ କହିଛନ୍ତି, ଭଗବାନ କୃଷ୍ଣ ଅର୍ଜୁନଙ୍କର କଥୋପକଥନ ହେଉଛି। ଭଗବାନ କୃଷ୍ଣ କହୁଛନ୍ତି ସଖା ଅର୍ଜୁନକୁ, ହେ ସଖା, ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି,
ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି।
ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଯେ ପାରୁ ନା ଜାଣି।
ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଯେ ପାରୁ ନା ଜାଣି। ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଯେ ପାରୁ ନା ଜାଣି।
ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ।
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 ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ।
ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ବୋଲ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ବିରଚିତ ସରଳ ଗୀତାମୃତ ଲହରୀରେ ଭଗବାନ କହୁଛନ୍ତି, ଯାହା ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗରେ ବର୍ଣ୍ଣନା କରାଯାଇଛି।
ଜୟ।
ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ସଖା ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟଂ ବେଦ ସର୍ବାଣୀ ନତଂ ବେଦ ପରମ ତପ। ହେ ସଖା, ତମର ମୋର ଅନେକ ଜନ୍ମ ବିତିଗଲାଣି, କିନ୍ତୁ ଜ୍ଞାନ ନଷ୍ଟ ହେଇଯିବାରୁ ତମେ ଜାଣିପାରୁନା ପ୍ରକୃତରେ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ, ମୁଁ ପରା ଅଜନ୍ମା ପୁରୁଷ। ଯେତେବେଳେ ଧର୍ମନାଶ ହୁଏ ନିଜ ଇଚ୍ଛାରେ ମୁଁ କଳେବର ଧାରଣା କରେ ସାଧୁ ସନ୍ତକୁ ରକ୍ଷା କରିବା ପାଇଁ। ସାଧୁ ସନ୍ତ କେ ତୁମର କୁଆରୀ, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ଲୋକ ଶିକ୍ଷା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ମୋର ଅବତାର ହେଇଥାଏ। ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ଆଜି ଗଜ ସେଇ କଥା କହୁଛନ୍ତି, ପ୍ରଭୁ ହେ ଅଜନ୍ମା ପୁରୁଷ, ପ୍ରକୃତରେ ଆପଣ ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ ନାହିଁ, ଆପଣ ନା ଗୁଣ ଅଛି ନା ଦୋଷରେ ଆପଣ ଅଛନ୍ତି। କାରଣ ଆପଣ ଗୁଣ ଗୁଣାତୀତ, ଆପଣ ରୂପ ବିବର୍ଜିତ, ଆପଣ ନିରାକାର, ଆପଣ ନିର୍ଗୁଣ, ପୁଣି ସଗୁଣ ସାକାର, ସଗୁଣ ସାକାର, ସଗୁଣ ନିରାକାର। ଆପଣ ଯାହା ବି ଯିଏ ଚିନ୍ତା କଲା ଆପଣ ତା ପାଇଁ ତାହା। ତଥାପି ଲୋକ ରକ୍ଷା ଅର୍ଥେ ଆପେ ସମ୍ଭବ ଏ ଜଗତେ। ତ ଏ ଜଗତ ଜନର କଲ୍ୟାଣ ପାଇଁ, ସାଧୁସନ୍ତଙ୍କର ସୁରକ୍ଷା ପାଇଁ, ଲୋକରକ୍ଷା ଅର୍ଥେ ଆପଣ କ'ଣ କରନ୍ତି, ସମ୍ଭବ ହୁଅନ୍ତି ଜଗତରେ। ସ୍ୱମାୟା ବଳ ଏ ଜଗତ ସୃଷ୍ଟି ପାଳନ କରେ ଅନ୍ତ। ନିଜ ମାୟା ବଳରେ ଆପଣ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ଅନ୍ତ ବି କରନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ଅଦ୍ଭୁତ, ଆପଣ ଅରୂପ, ଆପଣ ଅପ୍ରମେୟ, ଆପଣ ଅଚିନ୍ତ୍ୟ, ଆପଣ ଅକଳ୍ପନୀୟ, ଆପଣ ଅବ୍ୟକ୍ତ। ଆପଣଙ୍କ କଥାକୁ କିଏ ବ୍ୟକ୍ତ କରିବ ପ୍ରଭୁ? ଅରୂପ ରୂପ ସେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀ ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ବଚନେ ଅଗୋଚର, ପରମ ଆତ୍ମା ସୁଖ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୂକ୍ଷ୍ମ ନିର୍ମଳ ରୂପ ଯାର, ପଣ୍ଡିତ ଜନ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ସତ୍ୱ ଗୁଣେ ପାଇ, ନିଷ୍କାମ ଚିତେ ଯେ ବାଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୈବଲ୍ୟନାଥ ନମସ୍ତୁତେ, ନିର୍ବାଣ ସୁଖ ଯାଉ ଦୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣ ଅଣୁରଣୀୟାନ ମୋହତ ମୟାନ, ଅତି ସୂକ୍ଷ୍ମ ଆପଣ ହେଇପାରନ୍ତି, ପୁଣି ଆପଣ ଅତି ଗରୁ ହେଇପାରନ୍ତି।
ଜୟ।
ଆଜି ଗଜ ମହାପ୍ରଭୁଙ୍କୁ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ସୂକ୍ଷ୍ମ, ଆପଣ ସ୍ଥୂଳ, ଆପଣ ନିଜେ ନିର୍ମଳ, ସୂକ୍ଷ୍ମ ନିର୍ମଳ ରୂପ ଯାର ପଣ୍ଡିତ ଜନଙ୍କ ଗୋଚର। କେବଳ ପଣ୍ଡିତ ଆତ୍ମାରାମେ, ଯେ ଆତ୍ମାରାମେ ଜଡ଼ବତ ତାହାକୁ ବୋଲିବ ପଣ୍ଡିତ, ସେଇମାନଙ୍କ ପାଇଁ ଆପଣ ଗୋଚରୀଭୂତ ହୁଅନ୍ତି। ଆପଣ ସୂକ୍ଷ୍ମ ରୂପରେ ବିରାଜମାନ, ସ୍ଥୂଳ ରୂପରେ ବିରାଟ ଶରୀର ଆପଣ ଧରିଥାନ୍ତି। ଯାହାକୁ ସତ୍ୱଗୁଣେ ପାଇ ନିଷ୍କାମ ଚିତ୍ତେ ଯେବା ଧାଇ, ଯେଉଁମାନେ ନିଷ୍କାମ ଚିତ୍ତରେ କିଛି କାମନା ନାହିଁ, କେବଳ ଭଗବାନଙ୍କୁ ଧ୍ୟାନ କରନ୍ତି। ହେ ମହାପ୍ରଭୁ, କୈବଲ୍ୟନାଥ ନମସ୍ତୁତେ, ନିର୍ବାଣ ସୁଖ ଯା ଉଦିତେ, ଆପଣ ସେଇମାନଙ୍କୁ ହିଁ କୈବଲ୍ୟ ସୁଖ ପ୍ରଦାନ କରିଥାନ୍ତି। ତୋନାଥ ଶାନ୍ତ ଘୋର ରୂପୀ, ମୂଢ଼ ଧର୍ମେଣ ବିଶ୍ୱବ୍ୟାପୀ, ଯେ ନିର୍ବିଶେଷ ସାମ୍ୟ ରୂପ, ନମସ୍ତେ ଜ୍ଞାନ ଘନ ରୂପ। ହେ ମହାପ୍ରଭୁ, ଆପଣ ନିର୍ବିକାର, ଆପଣ ନିର୍ଗୁଣ, ଆପଣ ଚିଦାତ୍ମକ, ଆପଣ ସତ୍ୟ ସ୍ୱରୂପ। ତ ଆପଣଙ୍କ ଚରଣରେ ମୋର କୋଟି କୋଟି ପ୍ରଣତି। ତୁନାଥ ଶାନ୍ତ ଘୋର ରୂପୀ, ମୂଢ଼ ଧର୍ମେଣ ବିଶ୍ୱବ୍ୟାପୀ, ଇଏ ବିଶ୍ୱବ୍ୟାପକ ପରମାତ୍ମା ଆପଣ ହେଉଛନ୍ତି। ଆପଣ ଚରାଚର, ଚରରେ ଅଛନ୍ତି ଆଉ ଅଚରରେ ଅଛନ୍ତି ଆପଣ, ଗୁଣରେ ଆଉ ନିର୍ଗୁଣରେ, ରୂପରେ ଆଉ ଅରୂପରେ। ତେଣୁ ମହାପ୍ରଭୁ ରୂପ, ସ୍ୱରୂପ, ଲୀଳା, ମହିମା ସବୁରି ଭିତରେ ହିଁ ଆପଣ। ଯେ ନିର୍ବିଶେଷ ସାମ୍ୟ ରୂପ, ନମସ୍ତେ ଜ୍ଞାନ ଘନ ରୂପ। ଆପଣ ନିର୍ବିଶେଷ, ସବୁ କାମର ଯେଉଁ ଶେଷ, ଅଣୁ, ଅଣୁରୁ ପରମାଣୁ, ପରମାଣୁରୁ ଅବପରମାଣୁ, ଆପଣ ସେଇଠି ଅଛନ୍ତି। ପୁଣି ଆପଣ ବିରାଟ ବିଶାଳ ପର୍ବତ ଭିତରେ ମଧ୍ୟ ଆପଣ ଅଛନ୍ତି। ଆପଣ ଜ୍ଞାନ ଘନ ରୂପ। କ୍ଷେତ୍ରଜ୍ଞ ରୂପୀ ନମୋ ନମ, ସର୍ବଜ୍ଞ ସାକ୍ଷୀ ନିଜ ଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜଗତ ଆଦି ମୂଳ, ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଇନ୍ଦ୍ରିୟ ଗଣ ଦ୍ରଷ୍ଟା, ସର୍ବ ବିଷୟ ଆଦି ସ୍ରଷ୍ଟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭକ୍ତ ଜନେ ଅପ୍ରକାଶ, ଭକତ ପଦେ ରବିତ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ସର୍ବଜ୍ଞ, ହେ ସର୍ବସାକ୍ଷୀ ସ୍ୱରୂପ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ନିଜେ ହେଉଛନ୍ତି କ୍ଷେତ୍ରଜ୍ଞ ରୂପୀ ନମୋ ନମ, ସର୍ବଜ୍ଞ ସାକ୍ଷୀ ନିଜ ଧାମ।
ଜୟ।
ଆପଣ ସର୍ବଜ୍ଞ, ଆପଣ କ୍ଷେତ୍ରଜ୍ଞ, ଆପଣ ନିଜେ ହେଉଛନ୍ତି ସାକ୍ଷୀ ସ୍ୱରୂପ, ଆପଣ ଏ ଜଗତର ଆଦିମୂଳ। ହେ ମହାପ୍ରଭୁ, ଆପଣ ପ୍ରକୃତି, ଆପଣ ସୂକ୍ଷ୍ମ, ଆପଣ ହିଁ ସ୍ଥୂଳ, ଆପଣ ଆଦିସ୍ରଷ୍ଟା, ଏ ସୃଷ୍ଟିର ଆଦିଦେବତା ଆପଣ। ଅଭକ୍ତ ଜନେ ଅପ୍ରକାଶ, ଭକତ ପଦେ ରବିତ୍ରାସ। ଯିଏ ଅଭକ୍ତ ଜନ ତା ପାଇଁ ଆପଣ ଅପ୍ରକାଶ, ଯିଏ ଭକ୍ତ ତା ପାଖରେ କୋଟିଏ ସୂର୍ଯ୍ୟ ସମ ତେଜିଆନ ହେଇ ଆପଣ ନିଜେ ପ୍ରଭୁ ଉଭା ହେଇଯାଆନ୍ତି ଭକ୍ତ ପାଖରେ। କାହିଁକି? ଆପଣଙ୍କର ଭକ୍ତ ହେଉଛି ସର୍ବସ୍ୱ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ଅବିଳମ୍ବେ କରେ
ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତବତ୍ସଳ ଭଗବାନ କି ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।